ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁକୁ ଦର୍ଶନ କରିକିରି ଜୀବ କୃତାର୍ଥ ଅନୁଭବ କରେ। ତେଣୁ ଜୀବ ସବୁବେଳେ ଦୌଡ଼ି ଆସେ କେବଳ ଆଉ କେବଳ ମହାପ୍ରଭୁକୁ ଦର୍ଶନ କରିବା ପାଇଁ। ଅନେକ ତିଥି, ବାର, ନକ୍ଷତ୍ର ସହିତ ମହାପ୍ରଭୁ ଜଡ଼ିତ ହେଇକି ଅଛନ୍ତି। ଆଜି ଜନ୍ମାଷ୍ଟମୀ ହବ, ମହାପ୍ରଭୁଙ୍କର କୃଷ୍ଣ ଜନ୍ମ ହବ। ଆଜି ରାମ ନବମୀ ହବ, ମହାପ୍ରଭୁଙ୍କର ରାମ ଜନ୍ମନୀତି ହବ। ଆଉ ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ହବ, ମହାପ୍ରଭୁଙ୍କର ଜନ୍ମଦିନ, ଜଗନ୍ନାଥଙ୍କର ଜନ୍ମଦିନ ଉତ୍ସବ ନୀତି ହବ। ଆଉ ତିଥି ଅନୁସାରେ ଅନେକ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ତେଣୁ ଆଜି ଜାଣିବା ସେ ଯେଉଁ ତିଥିରେ ଆମେ ଜନ୍ମଗ୍ରହଣ କରୁଛେ, ଯେଉଁ ତିଥି ରହିଛି, 15ଟି ତିଥି ରହିଛି, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଯେଉଁ ତିଥି ରହିଛି ପ୍ରତିପଦା ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ କେଉଁ କେଉଁ ତିଥିରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ତିଥିର ଫଳ କ'ଣ ଆପଣଙ୍କୁ ମିଳିଥାଏ। ଆପଣମାନେ ସଦାସର୍ବଦା ମନେ ରଖିଥିବେ, ତେଣୁ ଆପଣ ଜନ୍ମଦିନ ପାଳନ କରୁଛନ୍ତି, ଠାକୁରମାନଙ୍କର ତିଥିରେ ହିଁ ପାଳନ କରନ୍ତୁ। ଜନ୍ମାଷ୍ଟମୀ, ରାମନବମୀ, ମହାପ୍ରଭୁଙ୍କର ଯାହା ଯାହା ପର୍ବ ନୀତି ସବୁ ରହିଛି, ତିଥିରେ ପାଳନ କରାଯାଏ। ଆପଣମାନଙ୍କର ଜନ୍ମଦିନ ନକ୍ଷତ୍ର ଅନୁଯାୟୀ ପାଳନ କରାଯାଏ। ତେଣୁ ତିଥିକୁ ଗୁରୁତ୍ୱ ଦିଅନ୍ତୁ। ତେଣୁ ଆସନ୍ତୁ ଜାଣିବା ତିଥି ମାହାତ୍ମ୍ୟ କ'ଣ ରହିଛି, କେଉଁ ତିଥିରେ ଜନ୍ମଗ୍ରହଣ କଲେ କ'ଣ କ'ଣ ଫଳ ଆପଣଙ୍କୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରତିପଦା ତିଥିରେ ଯଦି ଆପଣ ଜନ୍ମ ଗ୍ରହଣ କରୁଛନ୍ତି, ତେବେ ଆପଣଙ୍କ ଶରୀର ଅତ୍ୟନ୍ତ ସୁନ୍ଦର ହେଇଥାଏ। କୁଳ ନାୟକ, କୂଳର ପ୍ରତୀକ ଭାବରେ ଥାନ୍ତି କୁଳ ନାୟକ, ପ୍ରତାପବନ୍ତ ଥାଏ, ଆପଣ ତେଜ ଶକ୍ତି ଥାଏ, ଧନ ରତ୍ନାଦିରେ ଅଧିପତି ହେଇଥାନ୍ତି ଆଉ ପୁତ୍ରବନ୍ତ ମଧ୍ୟ ହେଇଥାନ୍ତି, ଯଦି ପ୍ରତିପଦା ତିଥିରେ ଆପଣ ଜନ୍ମଗ୍ରହଣ କରୁଛନ୍ତି। ତାପରେ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥିରେ ଜନ୍ମ ଗ୍ରହଣ କଲେ ଜାତ ବ୍ୟକ୍ତି ଦାନଶୀଳ ହେଇଥାଏ, ଅନେକ ଦାନ ମଧ୍ୟ କରେ, ବହୁ ଗୁଣଶାଳୀ, ଅନେକ ଗୁଣର ମଧ୍ୟ ସେ ପ୍ରତିଭାର ଥାଏ। ନିର୍ମଳ ହୃଦୟବନ୍ତ, ତା ହୃଦୟଟା ସଦା ସର୍ବଦା ନିର୍ମଳ ଥାଏ। କୂଳ ଶ୍ରେଷ୍ଠ, କୂଳର ସେ ଶ୍ରେଷ୍ଠ ଥାଏ। ଦୟାଳୁ ମଧ୍ୟ, ଦୟା ମଧ୍ୟ ତାରେ ଥାଏ, ନୀତିଜ୍ଞ ମଧ୍ୟ ଥାଏ, ବଳଶାଳୀ ମଧ୍ୟ ହୁଏ। ଆଉ ମୁଖ ରୋଗ ସେ ତାକୁ ଗ୍ରାସ କରିଥାଏ, ସତର୍କ ରହିବ। ଶତ୍ରୁ ବିନାଶକାରୀ, ଶତ୍ରୁ ମଧ୍ୟ ତାକୁ ଜୟ କରିପାରେ ନାହିଁ। ତେଣୁ କୀର୍ତ୍ତିବନ୍ତ ହେଇଥାଏ ଆଉ କ୍ଷମାଶୀଳ ଥାଏ। ଦ୍ୱିତୀୟ ତିଥିର କଥା ଜାଣିଲେ। ତାପରେ ଜାଣିବା ତୃତୀୟ ତିଥିରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ଜନ୍ମିତ ବ୍ୟକ୍ତି, ଜାତ ବ୍ୟକ୍ତି ଅତ୍ୟନ୍ତ ଗୁଣଶାଳୀ, ଅନେକ ଗୁଣର ଅଧିକାରୀ ହେଇଥାଏ, ବିନୟୀ ହେଇଥାଏ, ଶାନ୍ତ ଶିଷ୍ଟ ଥାଏ, ଧାର୍ମିକ ଥାଏ, ଧର୍ମକୁ ଆଚରଣ କରିଥାଏ, ପୁଣ୍ୟବନ୍ତ ମଧ୍ୟ, ଆଉ ରାଜା ଅନୁରାଗୀ, ରାଜାଙ୍କର ମଧ୍ୟ ପ୍ରିୟ ଥାଏ, ବା ଯେଉଁଠି ଚାକିରି କରିଛି ତାଙ୍କର ପ୍ରିୟ ମଧ୍ୟ ଭାଜନ ହେଇଥାଏ। ପରୋପକାରୀ, ପରକୁ ଉପକାର କରିବାର ତାର ଥାଏ। ସହିଷ୍ଣୁ, ଅନେକ କଥା ସହିଯାଏ ମଧ୍ୟ, ପରଧନ ଭୋଗୀ ତାକୁ ଆପେ ଆପେ ପ୍ରାପ୍ତ ହେଇଥାଏ। ବାୟୁ ରୋଗୀ, ବାୟୁଜନିତ ରୋଗରେ ସେ ଟିକେ ପୀଡ଼ିତ ରହେ। ବଂଶ ରକ୍ଷା କରେ, ସତ୍ୟ କଥା କୁହେ ଆଉ କୃତଜ୍ଞ ମଧ୍ୟ ହୋଇଥାଏ। ତୃତୀୟା ତିଥିରେ ଜନ୍ମଗ୍ରହଣ କରି ଏସବୁ ଫଳ ତାକୁ ମିଳେ। ଯଦି ଚତୁର୍ଥୀ ତିଥିରେ ଆପଣ ଜନ୍ମଗ୍ରହଣ କରୁଛନ୍ତି, ଜନ୍ମଗ୍ରହଣ ବ୍ୟକ୍ତି କୃପାଳୁ, ଅତ୍ୟନ୍ତ କୃପା କରେ, ମିଷ୍ଟାନ ଭୋଗୀ, ଟିକେ ମିଠା ଖାଇବାକୁ ଭଲ ଲାଗେ ତାକୁ। ଆଉ ବିବାଦ ସବୁବେଳେ ସଦାସର୍ବା ବିବାଦରେ ଥାଏ ସେ। ନିଷ୍ଠୁର ଆଚରଣ ମଧ୍ୟ ଟିକେ ତା ଭିତରେ ଥାଏ, ବେଳେ ବେଳେ ସେ ଆରମ୍ଭ କରିଥାଏ। କଠିନ ଦେହ, ତା ଦେହ ହେଉଛି ପୁରା କଠିନ, ପୁରା ଶକ୍ତ, ପରବିତ୍ତ ହାରି, ସେଥିପାଇଁ ଟିକେ ସତର୍କ ରହିବ। ଆଉ ଦୁଷ୍କର୍ମା ମଧ୍ୟ ହୋଇଥାଏ। ଭାବ ଅନୁସାୟୀ ତାଠାରେ ଯଦି ସେ ସତ୍ୟରେ ରହିବ, ଏସବୁ ତାଠାରେ କିଛି ପରିପ୍ରକାଶ ହେବନି। ଭଗବାନ ଯଦି ଚିରନ୍ତର ସେ ଧ୍ୟାନ କରୁଥିବ। ଜାଣିଲେ ଚତୁର୍ଥୀ ତିଥି ବିଷୟରେ। ପଞ୍ଚମୀ ତିଥିରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, କ'ଣ ହବ? ଜାତ ବ୍ୟକ୍ତି ବାଗ୍ମୀ ପଣ୍ଡିତ ଆଉ ରାଜମାନ୍ୟ, ସୁଶ୍ରୀ, ବନ୍ଧୁ ପ୍ରିୟ, ଧନବନ୍ତ ମଧ୍ୟ ହେଇଥାଏ, ଯଦି ପଞ୍ଚମୀରେ ଜନ୍ମଗ୍ରହଣ କରୁଛନ୍ତି। ଯଦି ଷଷ୍ଠୀରେ ଆପଣ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଜାତ ବ୍ୟକ୍ତି ଚତୁର ମଧ୍ୟ ହେଇଥାଏ, ବିଦ୍ୟାବନ୍ତ ମଧ୍ୟ ହେଇଥାଏ, ଅନେକ ବିଦ୍ୟା ତାଠୁ ପ୍ରାପ୍ତ ହେଇଥାଏ। ଉଦର ଭୋଗୀ, ପେଟ ଜନିତ, ଉଦର ଜନିତ ରୋଗ ମଧ୍ୟ ତାକୁ ଗ୍ରାସ କରେ। ପ୍ରଲମ୍ବିତ ବାହୁଯୁକ୍ତ ମଧ୍ୟ ହେଇଥାଏ, ହାତଟାରେ ଟିକେ ଲମ୍ବା ହେଇଥାଏ।
କୀର୍ତ୍ତିକାରୀ, ଅନେକ କୀର୍ତ୍ତି ମଧ୍ୟ ସେ ସ୍ଥାପନ କରେ, ସତ୍ୟ ପ୍ରତିଷ୍ଠା ମଧ୍ୟ କରେ, ଧନପୁତ୍ର ଯୁକ୍ତ ହେଇଥାଏ, ଦୀର୍ଘଜୀବୀ, ଅନେକ ବର୍ଷ ପର୍ଯ୍ୟନ୍ତ ସିଏ ଦୀର୍ଘଜୀବୀ ହେଇକି ଥାଏ। ଷଷ୍ଠୀ ତିଥିରେ ଜନ୍ମଗ୍ରହଣ କରେ। ଷଷ୍ଠୀ ତିଥି ହେଉଛି ମାର୍କଣ୍ଡେୟ ଷଷ୍ଠୀ ଦେବୀଙ୍କର ତିଥି। ସପ୍ତମୀ ତିଥିରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ସପ୍ତମୀ ତିଥିରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି କୁଟୁମ୍ବବନ୍ତ ହେଇଥାଏ, ଅନେକ ତା ପରିବାର ସହିତ ଜଡ଼ିତ ହେଇକି ଥାନ୍ତି, କୁଟୁମ୍ବ, ଅନେକ କୁଟୁମ୍ବ ସହିତ। ଆଉ ବୈରୀ ବିଜୟୀ, ଶତ୍ରୁଙ୍କର ଠାରୁ ସେ ବିଜୟ ଲାଭ କରେ। ଆଉ କ'ଣ ହୁଏ? ବିଶାଳ ନେତ୍ର, ତା ଆଖି ଦୁଇଟି ବଡ଼ ବଡ଼ ହେଇଥାଏ ସପ୍ତମୀରେ ଯଦି ଜନ୍ମଗ୍ରହଣ କରୁଛନ୍ତି। ଆଉ ଦେବତା ବ୍ରାହ୍ମଣ ମାନଙ୍କର ସେବାକାରୀ ହେଇଥାଏ, ଭଲ ପାଏ ସେ ବ୍ୟକ୍ତି। ସପ୍ତମୀରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଅତିଥି ପରାୟଣ ହେଇଥାନ୍ତି, ଅତିଥି ମାନଙ୍କର ସେବା ମଧ୍ୟ କରିଥାନ୍ତି, ରୂପବନ୍ତ ମଧ୍ୟ ହେଇଥାନ୍ତି, ସୁନ୍ଦର ରୂପ ମଧ୍ୟ ତାଙ୍କର ହେଇଥାଏ। ପୈତୃକ ଧନ ନାଶକାରୀ ମଧ୍ୟ ହୁଏ, ପିତାର ଧନକୁ ନାଶ କରିଦେଇଥାନ୍ତି। ସମସ୍ତେ ନୁହନ୍ତି ପ୍ରାୟ, କିନ୍ତୁ ଇଏ ତାର ଭାବ ପରିପ୍ରକାଶ ଥାଏ, ଯାହା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଆପଣ ଯଦି ସତର୍କ ରହିବେ, ନିଶ୍ଚିନ୍ତ ଭାବରେ ସେସବୁକୁ ଆଉ କରିବେ ନାହିଁ, ପିତୃଧନକୁ ନାଶ କରିପାରିବେ ନାହିଁ। ତେଣୁ ଅଷ୍ଟମୀରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ମାନବ ରାଜଲକ୍ଷ୍ମୀ ଲାଭକାରୀ, ରାଜଲକ୍ଷ୍ମୀ ଆପଣଙ୍କ ଠାରେ କୃପା କରନ୍ତି। ଆଉ ସୁଖୀ ମଧ୍ୟ ହୋଇଥାନ୍ତି, ସୁଖୀ ଶରୀରଧାରୀ, ଶରୀର ଆପଣଙ୍କ ସଦା ସର୍ବଦା ସୁଖ ରହିଥାଏ। ଦୟାଳୁ, ଦୟା ମଧ୍ୟ ଆପଣଙ୍କ ଥାଏ। ସ୍ତ୍ରୀ ପ୍ରିୟ ଆପଣ ହୋଇଥାନ୍ତି, ଆପଣଙ୍କର ପତ୍ନୀଙ୍କର ଅତି ପ୍ରିୟ ହେଇଥାନ୍ତି। ଦାସ ଦାସୀଯୁକ୍ତର ମଧ୍ୟ ଥାନ୍ତି, ଅନେକ ଆପଣଙ୍କ ଘରେ ସେବା କରିବାକୁ ଥାନ୍ତି, ବା ଆପଣ ଗୋଟିଏ କମ୍ପାନୀ ପ୍ରତିଷ୍ଠା କରିଛନ୍ତି, ଆପଣ କମ୍ପାନୀ ଅନେକ କର୍ମଚାରୀ ମଧ୍ୟ ଆପଣଙ୍କର ପ୍ରିୟ ମଧ୍ୟ ହେଇଥାନ୍ତି। ଧୈର୍ଯ୍ୟବନ୍ତ, ଆପଣଙ୍କ ଘରେ ଧୈର୍ଯ୍ୟ ମଧ୍ୟ ନିବାସ କରେ, ଧୈର୍ଯ୍ୟର ସହିତ ସମସ୍ତ କାମକୁ ମଧ୍ୟ ଆପଣ କରିଥାନ୍ତି। ଆଉ କୃଷ୍ଣ ପ୍ରିୟ ଭାଷୀ ମଧ୍ୟ ହୋଇଥାନ୍ତି। ଶୁଣିଲେ ଅଷ୍ଟମୀ ବିଷୟ। ତାପରେ ନବମୀ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ଜାତ ବ୍ୟକ୍ତି ସର୍ବଜନ ବିରୋଧୀ, ସେ ସବୁବେଳେ ବିରୋଧୀ ଥାଏ ସମସ୍ତଙ୍କ ପାଖରେ, ସେଥିପାଇଁ ଟିକେ ସତର୍କ ରହିବ। ଆଉ ପରୋପକାରୀ, ପରକୁ ମଧ୍ୟ ଏପଟେ ଉପକାର କରେ, ସେଥିପାଇଁ ଅନେକ ବିରୋଧ ହେଇଥାଏ। ତ ବିରୋଧର ବିଭିନ୍ନ ଭାବ ଅଛି, ସବୁ ପ୍ରତୀକ ଅଛି ସବୁ, କ'ଣ ପାଇଁ ଲୋକ ବିରୋଧ କରୁଛନ୍ତି। ପରୋପକାରୀ କଲେ ସହିପାରୁନଥିବେ, ସେଇଥିପାଇଁ କହୁଥିବେ ସର୍ବଜନ ବିରୋଧୀ। ଆଉ ଲୁବ୍ଧକ, ପ୍ରବଞ୍ଚକ, ଶଠ ଆଉ ଦୁରାଚାରୀ ହେଇଥାଏ। ଅନେକଠୁ ଅନେକ କଥା ଆଣିଥିବ, କାମ ତାଙ୍କର କାର୍ଯ୍ୟ କରୁନଥିବ, ଲୋକ ନିଶ୍ଚିତ କହିବେ, ଶଠତା କହିବେ, ଦୁରାଚାରୀ କହିବେ। ସେଥିପାଇଁ ନିଜକୁ ପରିବର୍ତ୍ତନ କରିବା ଦରକାର, ଭଲ ଶିକ୍ଷା ପାଇବା ଦରକାର। କୌଣସି ତିଥି କେବେ ଖରାପ ନୁହେଁ, ଇଏ ହେଉଛି ଜ୍ୟୋତିଷ ଶାସ୍ତ୍ରର ବର୍ଣ୍ଣନା। ତେଣୁ ସେଥିପାଇଁ ସତର୍କ ରହିବା ଦରକାର। ତାପରେ ଜାଣିବା ଦଶମୀରେ, ଯେଉଁମାନେ ଦଶମୀରେ ଜନ୍ମଗ୍ରହଣ କରିଛନ୍ତି, ଜାତ ବ୍ୟକ୍ତି ବିଦ୍ୟା ପ୍ରିୟ ମଧ୍ୟ ହୋଇଥାନ୍ତି, ଦାତା, ଦୟାଳୁ ଭାବ ତାଙ୍କ ଭିତରେ ଥାଏ, ଶ୍ରୀମନ୍ତ ମଧ୍ୟ ହୋଇଥାନ୍ତି, ଧାର୍ମିକ ଧର୍ମକୁ ଆଚରଣ କରିଥାନ୍ତି, ଦାନଶୀଳ ମଧ୍ୟ ହୋଇଥାନ୍ତି, ଧନପୁତ୍ର ବାଣ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ, ଉତ୍ତମ ମତିଯୁକ୍ତ, ତାଙ୍କର ମତି ସଦା ସର୍ବଦା ଉତ୍ତମ ଚିନ୍ତା କରି ଆଉ ବିବେକୀ ହେଇଥାନ୍ତି, ସର୍ବଜନ ପ୍ରିୟ ହୋଇଥାନ୍ତି। ଏ ଦଶମୀରେ ଜନ୍ମଗ୍ରହଣ କଲେ। ଯଦି ଏକାଦଶୀରେ ଜନ୍ମଗ୍ରହଣ କରୁଛନ୍ତି ଆପଣମାନେ, ଜାତ ବ୍ୟକ୍ତି ଅତିଥି ପରାୟଣ, ଏକାଦଶୀ ମାହାତ୍ମ୍ୟ ଇଏ। ତେଣୁ ଅତିଥି ପରାୟଣ ହେଇଥାନ୍ତି, ବିବେକବନ୍ତ, ଆପଣଙ୍କ ବିବେକ ଥାଏ, ଆଚାରବନ୍ତ, ଯାହା କହୁଛନ୍ତି ତାହା ହିଁ ପାଳନ କରୁଛନ୍ତି, ସୁଜନ ପ୍ରତିପାଳକ, କ୍ଲେଶ ଭୋଗୀ। ସେଇଥିପାଇଁ ଆପଣଙ୍କୁ ଅନେକ କଷ୍ଟ ମଧ୍ୟ ଆସିପାରେ, ଭୋଗୀ ମଧ୍ୟ, କ୍ରୋଧୀ, ଟିକେ ଟିକେ କଥାରେ ରାଗି ମଧ୍ୟ ଯାଆନ୍ତି। ସର୍ବ କାର୍ଯ୍ୟ ନିରୁପଣ, ସବୁ କାର୍ଯ୍ୟରେ ଆପଣ ନିରୂପଣ, ଆଉ ସମସ୍ତ କଥା ସହନ୍ତି ମଧ୍ୟ, ସହିଷ୍ଣୁ ମଧ୍ୟ ଆପଣ ଅଟନ୍ତି। ଏକାଦଶୀରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ଏସବୁ ତାଙ୍କୁ ଫଳ ପ୍ରାପ୍ତ ହୋଇଥାଏ। ତାପରେ ଦ୍ୱାଦଶୀ ତିଥିରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ଜନ୍ମଗ୍ରହଣ ବ୍ୟକ୍ତି ସନ୍ତାନବନ୍ତ ହେଇଥାଏ, ତାର ଅନେକ ସନ୍ତାନ ମଧ୍ୟ ଉତ୍ପନ୍ନ ହେଇଥାନ୍ତି, ଦାତା ମଧ୍ୟ ହେଇଥାଏ, ସର୍ବଜନାନୁରାଗୀ, ସମସ୍ତଙ୍କର ଉପକାର ମଧ୍ୟ କରେ, ରାଜମାନ୍ୟ, ରାଜାଙ୍କର ମଧ୍ୟ ପ୍ରିୟ ହେଇଥାଏ, ଅତିଥି ମାନଙ୍କର ମଧ୍ୟ ପ୍ରିୟ ହେଇଥାଏ, ମଧୁର ଭାଷୀ, ମିଠା ମିଠା କଥା ମଧ୍ୟ, ତାର ବଚନ ମିଠା, ଦୟାବନ୍ତ, ଦୟା ମଧ୍ୟ ସଦା ସର୍ବଦା କରିଥାଏ, ସଚରିତ୍ରବନ୍ତ, ତା ଚରିତ୍ର ଉତ୍ତମ ଥାଏ, ଆଉ କ୍ଷମାଶୀଳ ଭାବ ଥାଏ। ବୁଝି ଦ୍ୱାଦଶୀର କଥା। ତାପରେ ତ୍ରୟୋଦଶୀ ତିଥିରେ ଯଦି ଜନ୍ମଗ୍ରହଣ କରୁଛନ୍ତି, ଜାତ ବ୍ୟକ୍ତି ରୂପବନ୍ତ, ଅନେକ ସୁନ୍ଦର ଦେଖିବାକୁ, ଆଉ ସଦ୍ଗୁଣ ଯୁକ୍ତ ମଧ୍ୟ, ଗୁଣ ଅନେକ ତାର ଅତି ସୁନ୍ଦର, ସୂକ୍ଷ୍ମ ବୁଦ୍ଧି ମଧ୍ୟ ଥାଏ, କ୍ଷମାଶୀଳ ମଧ୍ୟ ଥାଏ, ମଧୁର ଆଳାପ ମଧ୍ୟ କରେ, କର୍ତ୍ତବ୍ୟ ପରାୟଣ, ନିଜର ଯାହା କାର୍ଯ୍ୟ ତାହା ଆଗ ମଧ୍ୟ ସେ କରେ, ଆଉ ନ୍ୟାୟ ମଧ୍ୟ ପ୍ରଦାନ କରିଥାଏ। ତ୍ରୟୋଦଶୀ ତିଥିର କଥା। ଯଦି ଚତୁର୍ଦ୍ଦଶୀ ତିଥିରେ ଆପଣ ଜନ୍ମଗ୍ରହଣ କରୁଛନ୍ତି କଲେ କ'ଣ ନା, ଜାତ ବ୍ୟକ୍ତି କାର୍ଯ୍ୟ କୁଶଳୀ, ଯାହା କାର୍ଯ୍ୟ କରିବ ତା ସିଦ୍ଧ କରିଥାଏ। କପଟ ଆଚରଣ ଭିତରେ ଟିକେ କପଟ ଥାଏ, ଯଶସ୍ୱୀ ମଧ୍ୟ ଥାଏ, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଶାରଦ ହେଇଥାଏ ମଧ୍ୟ। ତାପରେ ଦାନ ମଧ୍ୟ କରିଥାଏ, ଦାନଶୀଳ, ଭ୍ରମଣ, ଅନେକ ସ୍ଥାନ ଭ୍ରମଣ କରେ। ଧନହୀନ, ଧନ ମଧ୍ୟ ତା ପାଖରେ ରୁହେନି, ସୁହୀନ ହେଇଯାଏ। ରୋଗୀ ଟିକେ ରୋଗ ମଧ୍ୟ ତା ଭିତରେ ଆସିପାରେ, ଆଉ ଦୁର୍ବଳ ମଧ୍ୟ, ଶରୀର ମଧ୍ୟ ଟିକେ ଦୁର୍ବଳ ଅନୁଭବ କରିଥାଏ ଚତୁର୍ଦ୍ଦଶୀ ତିଥିରେ। ତାପରେ ଯଦି ଅମାବାସ୍ୟାରେ ଏଇ କଥା ଜାଣିଲେ ଆପଣ, ପ୍ରତିପଦାରୁ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ, ଶୁକ୍ଳ ପକ୍ଷରେ ହଉ ବା କୃଷ୍ଣ ପକ୍ଷରେ ହଉ, ଯେକୌଣସି ପକ୍ଷରେ ଆପଣ ଜନ୍ମ ହୋଇଥାନ୍ତୁ, ଏସବୁ ହେଉଛି 15 ତିଥିର କଥା। 14 ତିଥିର କଥା ଆପଣମାନେ ଜାଣିଲେ। ଏ ଯେଉଁ ରହିଲା ଆଉ ଦୁଇଟି ଅମାବାସ୍ୟା ପୂର୍ଣ୍ଣିମା କଥା ଜାଣନ୍ତୁ। ଯଦି ଆପଣ କୃଷ୍ଣପକ୍ଷ ପ୍ରତିପଦାରୁ ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ପ୍ରତିପଦାରୁ ଚତୁର୍ଦ୍ଦଶୀ, 28 ଦିନ, ଅମାବାସ୍ୟା 1, ପୂର୍ଣ୍ଣିମା 2, 30 ଦିନ। ତେଣୁ ଅମାବାସ୍ୟାରେ ଯଦି ଜନ୍ମଗ୍ରହଣ କରୁଛନ୍ତି, ମାନବ ଦୁଷ୍କର୍ମା ହେଇଥାଏ, କ୍ରୋଧୀ ହେଇଥାଏ, ଲୋଭୀ ହେଇଥାଏ, କୃପଣ ହେଇଥାଏ, ଶଠ ହେଇଥାଏ, କାମୁକ ଥାଏ, ପରଧନ ଅପହରଣ କରିଥାଏ, କଳହପ୍ରିୟ ମଧ୍ୟ ହୁଏ, ବନ୍ଧୁହୀନ ହୁଏ, ତୀର୍ଥାଭିଳାଷୀ ମଧ୍ୟ ହୋଇଥାଏ ଯଦି ଅମାବାସ୍ୟାରେ ଜନ୍ମଗ୍ରହଣ କରୁ। ଯଦି ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରୁଛନ୍ତି, ଜାତର ବ୍ୟକ୍ତି କନ୍ଦର୍ପ ତୁଲ୍ୟ ରୂପବାନ, ଭଗବାନ ରୂପ ତାଙ୍କୁ ମଧ୍ୟ ପ୍ରାପ୍ତ ହେଇଥାଏ, ସ୍ତ୍ରୀ ପ୍ରିୟ ମଧ୍ୟ ହେଇଥାଏ, ଧାର୍ମିକ ମଧ୍ୟ ହେଇଥାନ୍ତି, ପୁଣ୍ୟବନ୍ତ ମଧ୍ୟ ହେଇଥାନ୍ତି, ଆଚାରୀ ମଧ୍ୟ ହେଇଥାନ୍ତି, ଯଶସ୍ୱୀ ମଧ୍ୟ ଆଉ ଶ୍ରୀମନ୍ତ ହେଇଥାନ୍ତି, ସାହସୀ ମଧ୍ୟ ହେଇଥାନ୍ତି, ସରଳ ହୃଦୟଯୁକ୍ତ, ଆପଣଙ୍କର ଶାସ୍ତ୍ରକୁ ବିଚାର କରିକି ବିଚାରକ ମଧ୍ୟ ହେଇଥାନ୍ତି, ସୂକ୍ଷ୍ମ ବୁଦ୍ଧି ବିଶିଷ୍ଟ ହେଇଥାନ୍ତି, ଦାତା ମଧ୍ୟ, ଦୟା ଆପଣଙ୍କର ଥାଏ, ବିବେକବନ୍ତ ଥାଏ, ଲୋକପ୍ରିୟ ହେଇଥାଏ। ଇଏ ପୂର୍ଣ୍ଣିମାର ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଆପଣମାନେ ଶୁଣିଲେ ପ୍ରତ୍ୟେକଟି ତିଥିର କଥା, ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, କୃଷ୍ଣ ପକ୍ଷ ହଉ ବା ଶୁକ୍ଳ ପକ୍ଷ ହଉ, ଯେଉଁ ତିଥିରେ ଆପଣ ଜନ୍ମଗ୍ରହଣ କରି ତିଥିର ଫଳ ମଧ୍ୟ ଆପଣ ଜାଣିଲେ। ତେଣୁ ସେ ଇଏ ସବୁ ଜ୍ୟୋତିଷଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଏ ଫଳ ଯଦି ନିଶ୍ଚିନ୍ତ ଆପଣଙ୍କ ପାଇଁ ସବୁ ଶୁଭମୟ। ଆପଣ ଜାଣିଲେ ଭଲ ମନ୍ଦ, ମନ୍ଦ ଯଦି ହେଉଛି ଆପଣ ସେଥିପାଇଁ ସତର୍କ ରହିକିରି ଭଲକୁ ହିଁ ସବୁବେଳେ ଗ୍ରହଣ କରିଥାନ୍ତୁ। ନିଶ୍ଚିନ୍ତ ମହାପ୍ରଭୁ ଆପଣଙ୍କୁ କୃପା କରିବେ। ତେଣୁ ଆପଣମାନେ ଜାଣିଲେ ଆଜି ଜନ୍ମ ତିଥିର ଫଳ। ପୁଣି ଆଗାମୀ ସମୟରେ ପୁଣି ଗୋଟିଏ କଥା ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।